ଏଇଟା ଦେଖୁନ୍, ଏଇଟା କିନି ସେ ଗଛଟା କିନି ବହୁତ ସୁନ୍ଦର। ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆମେ ମାନେ ବି ବହୁତ ଭଲସେ ଅଛୁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆର୍ କମେଣ୍ଟରେ ଜଣାବେ ମୋର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ଦେଖିପାରୁଥିବେ କେନ୍ତା ହେଇଛେ ନଜାରାଟା, ପୁରା ମସ୍ତ ହେଇଛେ ପୁରା ନା, ପୁରା ବହୁତ ଭଲ ଲାଗୁଛି। ଇଆଡ଼େ ଥଣ୍ଡା ଥଣ୍ଡା ହଉଛି ଆର୍ କିନି ଏତ୍କି ଗ୍ରୀନ୍ ହିସାବେ ଦିଶୁଛି ଯେ ଆପଣମାନଙ୍କୁ ଟିକେ ଦେଖେଇ ଦେସି କେତେ ମସ୍ତ ଲାଗୁଛି ଇଆଡ଼କେ। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ତ ମେଘଟା ବି ଉଠାଲାନ, ଏବେ ବର୍ଷା ହେବା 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 ବୋଲୁଛୁଁ, ହେଲେ କେତେବେଲେ ସେ ବର୍ଷାଟା ନା ନିନ। ତ ସବୁବେଲେ ଏନ୍ତା ମେଘ ଉଠେଇ କରିକିନି ତାର୍ ମାନେ ଷ୍ଟପ୍ କରିଦଉଛେ। ଆର୍ ଆମର୍ ଇଠାନେ କିନି କଣ ଇଥର ତ ବି କିନି ଯେନେ କହେସନ୍ କାଁ ଯେନ୍ ଇଟା ହେଇଯିବା ବୋଲସନ୍, ଯେନ୍ ମରୁଡ଼ି ହେଇଯିବା ଏନ୍ତା ଲାଗଲାନ। ତ ଦେଖୁନ୍ ଫ୍ରେଣ୍ଡ, କେତେ ମସ୍ତ ଲାଗୁଛେ ନଜାରାଟା। ତ ଏନ୍ତା ପରିବେଶ କାହାକେ ଭଲ ଲାଗ୍ସି ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଫ୍ରେଣ୍ଡ। ମୋତେ ତ ବହୁତ ଭଲ ଲାଗ୍ସି ଏନ୍ତା ପାଗରେ ବୁଲି ଯିବା ଲାଗି ବି ବହୁତ ଭଲ ଲାଗ୍ସି। ବେଲେ ଇହାଦେ ତ ବୁଲି ନି ଯାଇପାରୁ, ଯେହେତୁ ବାବୁଟା ଛୋଟ ଅଛେ କିନି, ବେଲେ ଆମେ ତାର୍ ଲାଗି ବୋଲିକରି କେହେନି ବୁଲି ନି ଯାଇପାରବା। ଆଉ କିନି ଯେତେବେଲେ ରିହାନ ହେଇଥିଲା କିନି ବଡ଼ ହେଇଥିଲା ନ, ଆର୍ ଆମେ ବହୁତ ଆଡ଼େ ବୁଲି ଯାଇଛୁ ଏନ୍ତା ପାଗରେ। ଆର୍ କହୁଥିଲେ ଯିମା ବୋଲିକରି ଆମ ନଈ ଆଡ଼କେ। ନଈ ଆଡ଼େ ଗଲେ କିନି ତାର୍ ମାନେ ପାଣି ଆସିଲାନ କିନି ଡ୍ୟାମ୍ରେ, ତ ସେଥିର୍ଲାଗି କିନି କହିଲେ ଯିମା ଟିକେ ବୁଲି ବୁଲା କରି ଆସ୍ମା ବୋଲିକରି କହୁଥିଲେ। ହେଲେ କାଁ କରବ, ମୋର୍ ସିଲାବାର୍ କାମ୍ ବି ଥିଲା, ସିଲା ହେବାର୍ କାମ୍ ବି ଥିଲା। ଆଉ ଏତ୍କି ତାମାନେ କପଡ଼ା ଲତା ବି ପଡ଼ିଯାଇଥିଲା ବେଲେ କିନି ମୁଇଁ ତାର୍ ମାନେ ସବୁ ସେଟିଂ କରୁନ୍ କରୁନ୍ କିନି ମୋତେ ବହୁତ ଲେଟ୍ ହେଇଗଲା। ବେଲେ ଏବେ ହିଁ ଏକା ଫୁରସତ୍ ପାଇନି, ତ ଫ୍ରେଶ୍ ଫ୍ରେଶ୍ ହେନି ଟିକେ ଏଇଟା ବ୍ଲଗ୍ଟା ଷ୍ଟାର୍ଟ କରିଛେଁ ଫ୍ରେଣ୍ଡ। ତ ଆପଣମାନକେ ଗୋଟେ ଜିନିଷଟେ ଦେଖାମି। ତ ଆମର ଗଛ ଜଗା ହଉଛେ, ତ କାଁ କାଁ ଗଛ ଯେ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେମି। ତ ଫଲ୍ ହେଲେ ତ ଖାଇମା ଏକା ସମସ୍ତେ ମିଶିକରି। ତ ଚାଲନ୍ ଫେର୍ ଯିମା ଆଉ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆମେ କିନି ଏଇଟା ମାୟା ଗଛଟେ ଜଗଉଛେ। ଆଉ କିନି ମୋତେ ବହୁତ ଭଲ ଲାଗ୍ସି ଏନ୍ତା ଗଛ ମାନେ ଜଗାବାର୍ ଲାଗି। ତ ଏଇଟା କିନି ପହଲା ଖାଲ ତ ଖୋଲି ଦେଇଥିଲେ ଆଜ୍ଞା, ଆଉ କିନି ସେଟା ଆପଣମାନକେ ସେୟାର ନି କରିନ। ତ ଯେହେତୁ ମୁଇଁ ବ୍ଲଗ୍ଟା ବନଉଥିନି ବେଲେ କିନି ଆପଣମାନେ କିନି ଦେଖିନ। ଏଇଟା କିନି ବସ୍ ଷ୍ଟାର୍ଟିଂ କହିଲେ କି ତମେ ଏକା ଜଗାବ ବୋଲିକିରି କହିଲେ। ଆର୍ କିନି ମୋତେ କହେସନ୍ ସମସ୍ତେ ମୋର୍ ହାତେ ଜଗ୍ସି କିନି ଗଛଟା, ତ ସେଥିର୍ଲାଗି କିନି କହିଲେ ତମେ ଏକା ଜଗାବ ବୋଲିକରି। ଆରୁ କିନି ବହୁତ ହି ସୁନ୍ଦର ଗଛଟେ, ମୋତେ ଦେଖିକରି ଲୋଭ ଲାଗିଗଲା। ତ ସେଥିର୍ଲାଗି ଯେତ୍କି ମେହନତ ଲାଗଲେ ଲାଗ୍ବା ପଛକର୍, ଆରୁ କିନି ତାର୍ ମାନେ କିନି ଆମେ ଏଟାକେ ଭଲ୍ କରି ଜଗାମା ବୋଲିକରି କହିଛେଁ, ଆଉ କିନି ମୁଇଁ କରୁଛେଁ ବି ସେନ୍ତା। ତ ଆଉ ଗୋଟେ ଗଛ ଅଛେ, ତ ସେଟା ବି ଜଗାବାର୍ ଅଛେ। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଫ୍ରେଣ୍ଡ ଜାନିପାରବେ। ଆଉ କିନି ଏଇଟା ଦେଖୁନ୍, ମୁଇଁ କିନି ପାଣି ଦେଇ ଦଉଛେଁ। ସବୁ ମାଟିଟା ଦେଇ ସାରିଲା ପରେ କିନି ତାପରେ ପାଣି ଟିକେ ଦେଇଦେନି। ସୋ ଫ୍ରେଣ୍ଡ, ଏ ଗଛ ବି ହେଇଗଲାନ ରେଡ଼ି, ଦେଖିପାରୁଥିବେ ପୁରା ଆମ ଗଛଟା ସୁନ୍ଦର ଦିଶୁଛେ। ତ ଖାଲି ଗଛେ ଫଲ୍ ଫଲବାର ଅଛି ଏନ୍ତା ଲାଗଲାନ ମତେ। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଟିକେ ନାଇଟ୍ ନାଇଟ୍ ଏନ୍ତା ହେଇଗଲାନ କଲର୍। ତ ମତେ ଦେଖିକରି ଆପଣମାନେ ଜାଣିପାରୁଥିବେ ଏକା ନାଇଟ୍ ଏକା ହେଇଗଲାନ। ତ ଏଇଟା ନି ବାଦଲିଆ ପାଗ କରିଦେଲା ସାଙ୍ଗେ ସାଙ୍ଗେ, ଆର୍ କିନି ବର୍ଷା ଏନ୍ତା ହେଇଦେଇଛେ ଫ୍ରେଣ୍ଡ। ତ ଚାଲନ୍ ଫେର୍ ଘରେ କଥା ଲାଗମା ଆଉ। ହାଇ ଫ୍ରେଣ୍ଡ, ଦେଖୁନ୍ ନେକ୍ସଟ ଦିନର ଭିଡ଼ିଓ ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେ। ତ ଦେଖୁନ୍, ସେଦିନ କିନି ଭିଡ଼ିଓ କଟା କରିଥିନି ଅଧା, ଆଉ କିନି ତାର୍ ମାନେ ପାଣିପାଗଟା ଚେଞ୍ଜ ଥିଲା ବେଲେ କି ଆଉ କରିନି ପାରିଲିନ। ତ ଏଇଟା କିନି ଆସିଥିନୁ ଆମେ ଟାଉନ୍ ଆଡ଼େ। ତ କିନି ଏଇଟା ମେଡ଼ିକାଲ କାମ ଟିକେ ଥିଲା, ଆଉ କିନି ଷ୍ଟେଟ୍ ବ୍ୟାଙ୍କରେ ଟିକେ ଥିଲା କାମ। ତ ଏଇଟା ଦେଖୁନ୍, ରେଲିଆନ୍ସ ସ୍ମାର୍ଟ ବୋଲିକରି ଦୋକାନଟେ ଅଛେ ଫ୍ରେଣ୍ଡ। ଆଉ କିନି ଇନ ସବୁ କିନି ସପିଂ କରିପାରିବେ ଆପଣମାନେ। ସପିଂ ବୋଲେ ଦେଖୁନ୍, ଖାଇବାଟା ହିଁ ରାସନ ସାମାନ ମାନେ ଯେନ୍ଟା ମାନେ ନେଇକେ ଛୁଆମାନଙ୍କର ଲାଗି। ତ ଏଇଟା ଦେଖୁନ୍, ମ୍ୟାଙ୍ଗୋ ବି ଥିଲା, ବହୁତ ହି ସୁନ୍ଦର ସୁନ୍ଦର ମ୍ୟାଙ୍ଗୋ ଥିଲା। ଆଉ ଏଠାନେ ଟମାଟୋ ଆଉ ତାର୍ ମାନେ ଯେନ୍ କେନ୍ ଏଇଟା କହେସନ୍ ଯେନ୍ ବନ୍ଧାକୋବି ମାନେ ଥିଲା। ତାପରେ ଆମର ବହୁତ ଭେରାଇଟିର ପନିପରିବା ବି ଥିଲା। ତ ମୋତେ ଭଲ ଲାଗଲା ଏଇ ଦୋକାନକେ ଦେଖିକରି, ହେଲେ କିନି ଫାର୍ଷ୍ଟ ଟାଇମ୍ ଆସିଛେ ମୁଇଁ ଦୋକାନକେ। ତ କିନି ରିହାନର ଲାଗି ନେଇଦେବାର ଅଛି ମୋତେ, ବେଲେ କାଣା ନେଇଦେମି ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଏକା ଜାନବେ ଫ୍ରେଣ୍ଡ। ଆଉ କିନି ପହଲାରେ କହିଦେଲେ ଭଲ୍ ନି ଲାଗେ ହେତ୍କି। ତ ଏଇଟା କିନି ଦେଖୁନ୍, ଘର ୟୁଜ୍ର ସାମାନ କିନି ସବୁ ଥିଲା। ତ ଏନ କିନି ସାବୁନ ମାନେ ଯେନ୍ ଥିଲା, ବହୁତ ହି ସୁନ୍ଦର ସୁନ୍ଦର ସାବୁନ ମାନେ ଥିଲା, ଭେରାଇଟି ଭେରାଇଟିର, ଯେନ୍ ବୋଲେ ନିଜର ମର୍ଜିରେ ଯେନ୍ ଭେରାଇଟିର କରିପାରିବେ ଫ୍ରେଣ୍ଡ। ଇନ ଦେଖୁନ୍, ହର୍ଲିକ୍ସ ଥିଲା। ତ ଇନ ଛୁଆମାନଙ୍କର ଭେରାଇଟି ଭେରାଇଟି ବିସ୍କିଟ୍ ମାନେ ବି ଥିଲା, ଯେନ୍ଟା ଖୁଆଇ ପାରବେ ବହୁତ ହି ଛୋଟ ଛୁଆମାନଙ୍କର ଲାଗି। ତ ଆମର ରିହାନ ତ ଆସିଥିଲେ ନି କହନ, ସବୁ ହିଁ କିଣି ନେମା ବୋଲିକରି କହିଥିତା। ତ ଏତ୍କି ସୁନ୍ଦର ସୁନ୍ଦର ସାମାନ ଥିଲା ଯେ ମୋତେ ବହୁତ ଭଲ ଲାଗଲା। ତ ଏଇନା ମ୍ୟାଙ୍ଗୋ ଦେଖୁଥିଲି ଫ୍ରେଣ୍ଡ, ମ୍ୟାଙ୍ଗୋର ଯେନ୍ ଫ୍ରୁଟ୍ ନି ଥିସି ଆମର, ସରି, ଫ୍ରୁଟ୍ ବୋଲଛେ ନା, ତ ଜୁସ୍ ଯେନ୍ ଥିସି ଯେନ୍।
ତ ସେଟା ମାନେ ମୁଇଁ ଦେଖୁଥିନି ଆଉ କିନି ବହୁତ ହି ଭଲ୍ ଥିଲା। ତାର୍ ମାନେ ରେଟ୍ଟା ବି ମସ୍ତ ହିସାବେ ଅଛେ। ତ ଆପଣମାନେ ନେଇକରି ୟୁଜ୍ କରିପାରିବେ ଘରେ ଆର୍ କିନି ଆରାମରେ ରଖିକରି ଯେନ୍ ଗେଷ୍ଟ ଆଇବେ ନେଇକା ସେମାନଙ୍କୁ ଦେଇପାରିବେ। ତ ହେଟା କିନି ମୁଇଁ ସବୁ କିଛି ଦେଖି ଦଉଥିନି ଭଲ୍ ଅଛେ ବୋଲିକରି। ହେଲେ କିନି ଦେଖନ୍, ଯଦି ନେବ ବେଲେ କିନି ମୋର୍ ପିଲାକେ ତ ଅଲରେଡ଼ି ହେନ୍ତା ବି ଥଣ୍ଡା ହେଇଯାଇଛେ, ଆର୍ କିନି ନେବ ବେଲେ ତ ନି କହନ ଲୁକି ଲୁକି ପିଇଦେବା। ତ ସେଥିର୍ଲାଗି ବୋଲିକରି ମୁଇଁ କିନି ହେନ୍ତା ଥଣ୍ଡା ଫଣ୍ଡା କିଛି ନେଇ ଧରିନ। ଆଉ କିନି ଏଇ ଜାଗାରେ ଆସ୍ନୁ ବେଲେ ରାସନ ବେଲେ ଜାନିଛନ୍ ଆପଣମାନେ, ଚାଉଲ୍ ଭେରାଇଟି ଭେରାଇଟିର ଥିଲା ନ, ମତେ ବହୁତ ହି ଭଲ୍ ଲାଗଲା ଦେଖିକରି। ତ ଏଇଟା ଆପଣମାନକେ ଦେଖେଇ ଦଉଛେଁ ଟିକେ, କେତେ ସୁନ୍ଦର ସୁନ୍ଦର ଚାଉଲ୍ ଦେଖିପାରୁଥିବେ ଫ୍ରେଣ୍ଡ। ସବୁ ପ୍ରକାର ଚାଉଲ୍ ଥିଲା, ଡାଲି ଥିଲା, ତାର୍ ମାନେ ଯେନ୍ ଯେନ୍ଟା ଘର୍ ୟୁଜ୍ କିନି ସବୁ ହିଁ ଥିଲା ଫ୍ରେଣ୍ଡ। ତ କିନି ଏଇଟା ଦେଖୁନ୍, ମୁଇଁ ଆନିଛେଁ ପିସ୍ତା ବାଦାମ, ତ ବାବୁକେ କିନି ଖୁଆବାର୍ ଅଛେ। ତ ସେ ହେନ୍ତା ବି କିନି ଦେଖୁଛନ୍ ପାଟ୍ ସାର୍ଟ ଟିକେ ବି ତାର୍ ମାନେ ହେଲୁଆ ହେଇ ଦଉଛେ କିନି, ବେଲେ ସେଥିର୍ଲାଗି ପିସ୍ତା ବାଦାମ ଟିକେ ଧରିଛେଁ। ଏଇଟା କିନି ଆସ୍ନୁ ନା ଫ୍ରେଣ୍ଡ, ବହୁତ ହି ଭଲ୍ ଲାଗଲା। ବାଟେ ଆସ୍ଲା ବେଲେ ଏତେ ମସ୍ତ ନଜାରା ଅଛି ଜିନି କହନ, ଥଣ୍ଡା ଥଣ୍ଡା ପାଗ୍ କରିଥିଲା, ବହୁତ ହି ଭଲ୍ ଲାଗଲା। ଆର୍ କିନି ଆଜି ତ ଆମେ ଦୁଇ ଜଣ ଏକା ଯାଇଥିନୁ। ଆର୍ ଇଟା ଦେଖୁନ୍, ମୁଇଁ କିନି ରାସ୍ତାରେ କିନି ତାର୍ ମାନେ ତୁଲନି ଇଟା ଭେଜରି ଫୁଲ୍। ତ ଦେଖିପାରୁଥିବେ ଫ୍ରେଣ୍ଡ, ଭେଜରି ଫୁଲ୍ ଟିକେ ନେଇକରି ଯିମି ବୋଲି ଭାବଲି। ଆର୍ କିନି ରିହାନର ଖାଁସି ଟିକେ ନେଇ ଛାଡୁଛେ କିନି, ତ ଏଇଟା ୟୁଜ୍ କରି ଦେଖ୍ମି ବୋଲିକରି ଭାବନି। ଆର୍ କିନି ଏତ୍କି ଫୁଲ୍ ହେଇଥିଲା ଯେନି କହନ, ମତେ ଦେଖିଦେଲା କି କିନି ସିଓର ନେମା ବୋଲିକରି ଭାବଲି। ଆର୍ କିନି ଛୋଟ ବାବୁକେ ହେନ୍ତା ବି ତ ଥଣ୍ଡା ଥଣ୍ଡି ନି ହେବାର୍, ହେଲେ ବଡ଼ଟାକେ କାଁ ହେଲା ଯେ ବାସ୍ ଖାଁସିଟା ତ ବିଲକୁଲ ଏକା ନି ଛାଡୁଛେ, ଯେତେ ମେଡ଼ିସିନ୍ ପତର୍ କଲେ ବି। ଆଉ କିନି ହେଥିର୍ଲାଗି କିନି ଆୟୁର୍ବେଦିକଟା ଫେର୍ ଘାଏ ୟୁଜ୍ କର୍ମି ବୋଲି ଭାବନି। ଆର୍ ଇଟାକେ ଯଦି ଲେସୁନ୍ରେ କଡ଼କଡ଼ି କରି ଯଦି ଖୁଆବ ବୋଲେ କିନି ଭଲ୍ ହେସି ଖାଁସିଟା ବୋଲିକରି କହେସନ୍। ହେଲେ ସେ ପିଲାଟା ତ ନି କହନ, ସେ ବାହାନିବା ଯେତ୍କି ଯେ ନି କହନ। ତ ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ଦିଶୁଛେ ଏଟା ଫୁଲଟା ବି। ଆର୍ କିନି ଏତ୍କି ଏକା ତୁଲିଛେ, ଦେଖିପାରୁଥିବେ। ଏବେ ଯିମା। Hi friend, good evening friend. ତ ଏଇଟା ଦେଖୁନ୍, ଟାଉନ୍ରୁ ଆସ୍ନୁ ଆର୍ କିନି ମୁଇଁ ତିଆରି କରିକିନି ତ ଶୋଇଥିଲି ଆର୍ କିନି ଆଦେ ଏବେ ଜଷ୍ଟ ଉଠିଲି। ତ ଏଇଟା ଆସିছে ଆମର ବାହାର। ତ କାଲି ଯେନ୍ ଜଗା ହେଇଥିଲା ଗଛ, ତ ଏବେ ଦେଖମା ସେ ଗଛଟା କେନ୍ତା ହେଇଛେ ଯେ। ତ ଆଉ ଗୋଟେ ଯେନ୍ ଜଗେଇଥିନି, ଆପଣମାନକେ ଦେଖେଇଥିନି ସେ ଗଛଟା, ନଡ଼ିଆ ଗଛ। ତ ସେଟା ଦେଖ, କେନ୍ ଛୁଆ ଗୋଟେ ଆସିକରି ଘିଚି ଦେଇଥିଲା ଆର୍ କିନି ଫେର୍ ଏଇଟା ପାଲିଛେ। ତ ଏଇଟା ଦେଖୁନ୍, ଏଇଟା କିନି ସେ ଗଛଟା କିନି ବହୁତ ସୁନ୍ଦର ହିସାବେ ପାଲିଛେ, ହେଲେ ହେବା ଏନ୍ତା ଲାଗୁଛେ ମତେ। ଆଉ ଏଇଟା ହଉଛି ଆମର ମାୟା ଗଛ। ତ ଏଇଟା ସେ ଆମ୍ ଗଛ ଦେଖିପାରୁଥିବେ ଫ୍ରେଣ୍ଡ, ତାମାନେ ଝିଟକି କି କାଣା ନାଇଁ ବସନ୍, ଏଇଟା ଦିଆ ହଉଛେ। ତ ଏଟାକ୍ ନି କରବେ ଏଇଥିରେ କିନି, ତାର୍ ମାନେ ଅଲଗା ସଲ୍ୟୁସନ୍ କରବାର ଅଛେ ଫ୍ରେଣ୍ଡ। ଆଉ କିନି ଏଇଟା ବର୍ତ୍ତମାନର ଲାଗି ଏଇଟା ଦେଇ ଦଉଛୁଁ। ସୋ ଫ୍ରେଣ୍ଡ, ଏଇଟା ଆସ୍ନି ଘର୍ ଆଉ କିନି ଏଇଟା ଟିକେ ମେକଅପ୍ ଟିକେ ହେଲି ଆର୍ କିନି ତାର୍ ମାନେ ଘରର କାମଟା ଆରମ୍ଭ କର୍ମା। ତ ଦେଖନ୍, ଟାଉନ୍ରୁ ଆସ୍ଲା ପରେ କିନି ଯେନ୍ ଟାୟାର୍ଡ ଲାଗ୍ସି ଯେନ୍ କହନ, ଆଜି ବହୁତ ହି ବଢ଼ିଆ ପାଗଟେ ରଖିଥିଲା, ତ ଭଲ୍ ଲାଗଲା ଫିର୍ ବି। ତ ଏବେ ଟିକେ ରନ୍ଧାବଢ଼ା କାମ ଅଛେ, ତ ସେଟା ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେମି ଫ୍ରେଣ୍ଡ। ତ ଚାଲନ୍ ଯିମା ରନ୍ଧା ଘର, ଆଉ କିନି କାଣା କାଣା ଅଛି ବାକି ଯେ ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କରମି। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍ ଟିକେ କରିବେ, ସାଙ୍ଗଙ୍କ ସାଙ୍ଗେ ସେୟାର କରିବେ, ଆଉ କମେଣ୍ଟରେ ଜଣାବେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ଆଉ ଚାଲନ୍ ଫେର୍, କଥାବାର୍ତ୍ତା ବେଶୀ ନେଇ ଲାଗୁନ। ଆର୍ ଯିଏ ବି ନୂଆ ଅଛନ୍ କିନି ଚ୍ୟାନେଲ୍ରେ, ସେମାନେ ସବସ୍କ୍ରାଇବ୍ କରବା ଟିକେ ନାଇଁ ପାସରିବେ। ତ ଏତ୍କି ବସ୍, ଏତ୍କି ନ ଗୁହାରି ଅଛି ଆପଣମାନକେ ଯେ ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିବେ ଆଉ କିନି ଚ୍ୟାନେଲ୍କେ ଗୋଟେ ଲାଇକ୍ ଟିକେ କରିଦେବେ। ଆଉ ଚାଲନ୍ ଫେର୍ ଯିମା। ସୋ ଫ୍ରେଣ୍ଡ, ଏଇଟା ଆସିଗନି କିଚେନ୍କେ। ଆଉ କିନି ଦେଖୁନ୍, ପାଣିଟା ବସେଇ ଦେଇଥିଲି ଆର୍ କିନି ତାର୍ ମାନେ ମୁଇଁ ଯେନ୍ ମେକଅପ୍ ଟିକେ ହେବାର୍ ଥିଲା କିନି ହେଇଦେନି। ଆର୍ କିନି ଏବେ ଏଇଟା କିନି ଦାଲଟା ବସାମି ବୋଲି ଭାବଲି। ଆର୍ କିନି କୁକର୍ରେ ପାଣି ଟିକେ ବସେଇ ଦେଇଛେଁ। ତ ଏଇଟା କିନି 5-10 ମିନିଟ୍, 5 ମିନିଟ୍ର ଲାଗି ତ ଛାଡ଼ବାକେ ପଡ଼ବା ଏକା, 5 ମିନିଟ୍ ନାଇଁ, ବେଶୀ ହିଁ କମ୍ ଫ୍ରେଣ୍ଡ। ତ ଜାଣିଛନ୍, ଗ୍ୟାସ୍ରେ ବହୁତ ହି ଜଲ୍ଦି ହେଇଯାସି। ଆର୍ କିନି ଦେଖୁନ୍, ମୋର୍ ପାଣି ବି କିନି ପୁରା ଗରମ ହେଇଯାଇଥିଲା ନ, ତ ଏବେ ଚାଉଲଟା ଲଗେଇ ଦଉଛେଁ। ତ ଇଆଡ଼େ ଇ ସାଇଡ଼୍ରେ କିନି ଡାଲି ବସେଇ ଦେଲେ କିନି ସେ ସାଇଡ଼୍ରେ ଭାତ, ତ ଜଲ୍ଦି ଜଲ୍ଦି କାମଟା ଉସରି ଯିବା। ତ ବହୁତ ହି ଲେଟ୍ରେ ତାର୍ ମାନେ ଟାୟାର୍ଡ଼ ହେଇଯାଇଥିଲି ବେଲେ କିନି ଉଠଲା ବେଲେ ଟିକେ 4:30 5 ବାଜିଗଲା ବେଲେ କିନି ସେଥିର୍ଲାଗି କିନି ଦୁଇଟାନେ ବସାବାକେ ପଡ଼ବା ଏକା। ଆଉ କିନି ଜାନିଛନ୍ ତ, ଛୁଆମାନେ ବି ଖାଇବେ ଜଲ୍ଦି ଜଲ୍ଦି ବେଲେ ସେଥିର୍ଲାଗି ରନ୍ଧାବଢ଼ାଟା କରିଦେମି। ଆଉ କିନି ରିହାର ବାପା ଲାଗି ରୁଟି ଟିକେ ବନେଇଦେମି। ବେଶୀ ତ ହେନ୍ତା ଭଜାଭୁଜି କରବାର୍ ନାଇଁନ, ତ କାଣା କାଣା ଭଜାଭୁଜି ହେବା ବେଲେ ଆପଣଙ୍କ ସାଙ୍ଗେ ସେୟାର କରମି ନ। ଆଉ କିନି ଏଇଟା ଦେଖୁନ୍, ଅଟା ଟିକେ ବାହାର କରୁଥିନି ଆର୍ କିନି ଅଟା ଟିକେ ଚଟକି ଦେମା। ଆଉ କିନି ବହୁତ ହି ଭଲ୍ ଲାଗଲା ଫ୍ରେଣ୍ଡ, ଯେତେବେଲେ ଟାଉନ୍କେ ଗନୁ ନିକେ ବହୁତ ହି ଭଲ୍ ଲାଗଲା। ତ ଦେଖୁନ୍, ମେଡ଼ିକାଲ୍ କାମ ବେଲେ କିନି ମତେ ଟିକେ ଦେଖେଇ ହେବାର୍ ଥିଲା। ତ ହେନ୍ତା ବି ଗୋଡ଼ ହାତ କାଁ ହେଲା ଯେ ବହୁତ ପେନ୍ ହେସି କିନି, ସେଥିର୍ଲାଗି ଟିକେ ମୁଇଁ ଦେଖେଇ ହେବାର୍ ଲାଗି ଗଲି। ଆର୍ କିନି ବେଲେ ଡକ୍ଟର କହିଲେ କି ତମେ ତାର୍ ମାନେ ଖାନା ପିନାରେ ଧ୍ୟାନ ଦିଅ ବୋଲିକରି କହିଲେ। ଖାନା ପିନା ବେଲେ ଦେଖୁନ୍, କ୍ୟାଲସିୟମ୍ ତାର୍ ମାନେ ଦେହ ଲାଗି ବହୁତ ହି ତାର୍ ମାନେ ଜରୁରୀ। ଆର୍ ମୁଇଁ ହେନ୍ତା ବି କିନି ଦେଖୁନ୍, କ୍ୟାଲସିୟମ୍ ଟ୍ୟାବଲେଟ୍ କିନି ତାର୍ ମାନେ ନାଇଁ ଖାଇବାର୍ କିନି, ବେଲେ ସେଥିର୍ଲାଗି କହିଲେ କିନି ଦେଖ, ତମେ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇବାର୍ କଥା ବୋଲିକରି କହିଲେ। ତ ଯେତେବେଲେ ଆହାନ୍ ହେଲା ପରେ କିନି କ୍ୟାଲସିୟମ୍ ଟ୍ୟାବଲେଟ୍ ଯେନ୍ 3-4 ମାସ ତକ୍ ଯେନ୍ କଣ୍ଟିନ୍ୟୁ କରବାର୍ କଥା, ସେଟା ମୁଇଁ ନାଇଁ କରିନ। କିନି ଯେତେବେଲେ ଭଲ୍ ଲାଗଲା ବେଲେ କିନି ଆମର୍ ଯେତେବେଲେ ସିଏସ୍ଟା ହେଇଥିନୁ, ସେ ଶେଷଟା ତାର୍ ମାନେ ଯେତେବେଲେ ନର୍ମାଲ୍ ହେଇଗଲା, ଆମର୍ ଟିସ୍ଟା ଯେତେବେଲେ ଶୁଖି ଶୁଖା ଗଲା କିନି, ତାର୍ ମାନେ ହେନ୍ତା ମାସେ 2 ମାସ ନ କ୍ୟାଲସିୟମ୍ ଟେବଲେଟ୍ ଖାଇନୁ, ଆର୍ ବିଲକୁଲ ବି ହେନ୍ତା ନି ଖାଇନ ବେଲେ କିନି ସେଥିର୍ଲାଗି ଡକ୍ଟର ଗାଲି ଦେଲା କି ତମେ ଦେଖ, ଆଗେ ଯଦି ନେଇ ଖାଇଦେବ ବେଲେ ପଛେ ହିଁ ସେ କାମ ତାର୍ ମାନେ ତମକେ ଭିଡ଼ ପଡ଼ିଯିବା ବୋଲିକରି କହିଲେ, ଆର୍ ତମର୍ ଦେହ ମାନେ ତାର୍ ମାନେ ୱିକ୍ ହେଇଯିବା ବୋଲିକରି କହିଲେ। ତ ଠିକ୍ କଥା ବି କହିଲେ ସାର୍, ହେଲେ କାଁ କର୍ମା କହନ୍? ହେନ୍ତା ମତେ ଦେଖ ସବୁବେଲେ ଟେବଲେଟ୍ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଆର୍ ଯେନ୍ଟା ଆଇରନ୍ ଟେବଲେଟ୍ ନେଇ କେଁ, ସେଟା ଯେନ୍ ଖାଏସନ୍ ଯେନ୍, ସେଟା ତ ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ଆର୍ କିନି ଟେବଲେଟ୍ ହିଁ ନାଇଁ, ମେଡ଼ିସିନ୍ ହିଁ ମତେ ପସନ୍ଦ ନାଇଁ ଲାଗେ। ତ କାଁ କରବ କହ, ହେନ୍ତା ଜରୁରୀ ବୋଲିକରି ଖାଇବାକେ ପଡ଼୍ସି। ଆର୍ କିନି ଦେହର୍ ଲାଗି ବୋଲିକରି ବଞ୍ଚବାକେ ହେଲେ ମେଡ଼ିସିନ୍ ହିଁ ଜରୁରୀ ନି ବୋଲସନ୍ କେଁ? ତ ହେଥିର୍ଲାଗି ଖାଇଦେସି ଫ୍ରେଣ୍ଡ। ଆଉ କିନି ଦେଖୁନ୍, ସିଆଡ଼େ ମୋର୍ ଭାତଟା କିନି ପୁରା ଡବକି ଯାଉଥିଲା, ସେଥିର୍ଲାଗି କିନି ମୁଇଁ ଗ୍ୟାସ୍କେ ଟିକେ ଲୋ କରିଦେନି। ଆର୍ ଇଆଡ଼େ କିନି ମୋର୍ ବାଇଗନ୍ ପାତଲଘଣ୍ଟା କାଟୁଥିନି, ସବୁ ମିକ୍ସ କରି କରି ଲଗେଇଦେମି ପାରିକେ। ତ କିନି ଘରେ ତ କିନି ସେ ଦଲ୍ଲା ଦାଲ୍ ଅଛେ କିନି ବେଲେ ସେଥିର୍ଲାଗି କୁକର୍ରେ ଏକା ବସେଇ ଦେସି ଫ୍ରେଣ୍ଡ। ଆଉ କିନି ଜଲ୍ଦି କରି ହୁଏନି ଦେଖିବେ, ଆରୁ ରାହାଡ଼ି ଆର୍ କୁଲୁଥ୍ କିନି ବହୁତ ଟିକେ ଲେଟ୍ ହେସି କିନି, ସେଥିର୍ଲାଗି ଆମେ କୁକର୍ରେ ଏକା ବସେଇ ଦେସୁଁ। ଆର୍ ଦୁକାନର ଦାଲ୍ ମାନେ ଯେନ୍ଟା ଆନବ ନିକେଁ, ସେଟା ଜଲ୍ଦି ଜଲ୍ଦି ହେଇଯାସି, ଗୁଟେ ଡବକାରେ ହେଇଯାସି ଯେ ଭଲ୍ ଲାଗ୍ସି। ତ ଏଇ ଜାଗାରେ ଦେଖୁନ୍, ତାର୍ ମାନେ କିନି ଇଟା କଟାକୁଟି କର୍ମା, ତ ଭଜା ଭୁଜି ଟିକେ କର୍ମି ବୋଲି ଭାବ୍ଲି। ଆର୍ କିନି ଇଟା ଫୁଲକୁବି ଟିକେ ଥିଲା ବେଲେ ଭାଜି ହେଲେ ଦେସି ବୋଲି ଭାବ୍ନି। ତ ଏଟା ଫୁଲକୁବି ଟିକେ ଭାଜି ଭୁଜା ଦେମା ଫ୍ରେଣ୍ଡ। ଆଉ ତ ଦେଖିପାରୁଥିବେ, ଏଇଟା କିନି କାଟୁଥିଲି ବେଲେ କିନି ଦେଖୁଥିନି ଭଲ୍ଟା କିନି ବୋଲିକରି। ତ ଯେତେବେଲେ ମାର୍କେଟ ଯାଇଥିନୁ କିନି, ସେ ଭାଇଟା କହିଲେ ଯେ କିନି ଫୁଲକୁବି ବହୁତ ହି ଭଲ୍ଟା ବୋଲିକରି କହିଲେ। ଆର୍ ଭଲ୍ ଦିଶୁଥିଲା ବି ପୁରା ଭଲ୍ ହିସାବେ, ତାର୍ ମାନେ ଯେନ୍ଟା ଆମର ଯେନ୍ କଲା କଲା ନାଇଁ ହେଇଯାଇଥିସି କାଁ ଅଧା, ତ ସେନ୍ତା ବିଲକୁଲ ନାଇଁ ହେଇଥାଇ, ବହୁତ ହ୍ୱାଇଟ୍ ଥିଲା ଆର୍ ଭଲ୍ ଲାଗଲା ଦେଖିକରି ବି। ଆଉ ଯେତେ ବି ରେଟ୍ ହେଲେ କିନି ନେମା ବୋଲିକରି ହେକା କହିନି, ଫୁଲକୁବି ଭଜା ଖାଇବାର୍ ଅଛେ ବେଲେ ଖାଏମା ହେକା ବଇନି। ତ ଏଟା କିନି ମୁଇଁ ଦେଖି ଦେଖି ପହେଲା କାଟି ଦଉଥିନି ଫ୍ରେଣ୍ଡ। ଆଉ କିନି ଫୁଲକୁବି କାଟଲା ବେଲେ କିନି ବହୁତ ଧ୍ୟାନରେ ଏକା କାଟବାକେ ପଡ଼୍ସି। ତ ଜାନିଛନ୍ କୀଟ ଫିଟ କେତେ କାଣା ଥିବେ ବୋଲି କରିକିନି, ଆର୍ କିନି ହେଥିର୍ଲାଗି ସଫା ସୁତର ହିଁ କରି କାଟବାର୍ କଥା ଆର୍ ଭଲ୍ କରି ଦେଖିକରି କାଟବାର୍ କଥା। ତ କିନି ଫୁଲକୁବିକେ ଆମେ କାଟି ସାରିଲା ପରେ କିନି ନୁନ୍ ପାଏନ୍ରେ ଦେଇଦେସୁଁ, ଯେନ୍ତାକି ତାର୍ ମାନେ ଯାହା କୀଟ ଫିଟ ଥିବା ନେଇ ସେ ତାର୍ ମାନେ ଖରାପ୍ ହେଇକରି ତାର୍ ମାନେ ତଲେ ପଡ଼ିଯିବା ବୋଲିକରି ଭାବସୁଁ। ଆର୍ କିନି ଗୁଟେ ଗୁଟେ ଥର୍ ଯେନ୍ ହେସି ଯେନ୍ ପହଲା ପହଲା ଫୁଲକୁବି, ସେତେବେଲେ ଦେଖିବେ ପ୍ରାୟ ହିଁ ତାର୍ ମାନେ କୀଟ ଲାଗିଯାଇଥିସନ୍। ତ ହେନ୍ତା ହିଁ କରବେ ଏକା ନୁନ୍ ପାଣିରେ ଦେଇଦେବେ ଫ୍ରେଣ୍ଡ, ଆଉ କିନି ରଖିଥିବେ। ଆର୍ ପଛେକା ଯଦି ଆପଣମାନେ ଭାଜିଲା ବେଲେ କିନି ତାର୍ ମାନେ ସେଟାକେ ଗୁଟେ ଜାଲି ସାହାଯ୍ୟରେ କିନି ସେଟାକେ ଝରେଇ ଦେବେ ପାଣି ବେଲେ ଆର୍ ଭାଜବେ ବେଲେ ଭଲ୍ ହେସି। ତ ହେନ୍ତା ଏକା କରସି ଫ୍ରେଣ୍ଡ। ତ ଏଇ ଜାଗାରେ କିନି ଦେଖୁନ୍, ଆମେ ଭଲ୍ଟା ବେଲେ କିନି ସେଥିର୍ଲାଗି କିନି ମୁଇଁ ଡାଇରେକ୍ଟଲି ତାର୍ ମାନେ ଭଜା ଭୁଜି କରିଦେଇଛେଁ। ଆର୍ କିନି ଇଟା ଦେଖୁନ୍, ଚାହା ଟିକେ ବସେଇ ଦଉଥିଲି। ଚାହା ଟିକେ ବସେଇ ଦେଇ ସାରିଲା ପରେ ଇଆଡ଼େ ଦାଲଟା ପରଝି ଦେମି ଫ୍ରେଣ୍ଡ। ନା ଦୁହି ଆଡ଼େ ମୋର୍ କାମ୍ ଚାଲିଛେ, ବହୁତ ହି ଜଲ୍ଦି କାମ୍ ସରିଯାଏସି। ତ ମତେ ଗ୍ୟାସ୍ଟା ବହୁତ ପସନ୍ଦ ଲାଗ୍ସି ଫ୍ରେଣ୍ଡ। ଗ୍ୟାସ୍ରେ ତମେ ଯେତ୍କି ଜରୁରୀ କାମ୍ କରବ ବେଲେ ବି କିନି ପୁରା 5 ମିନିଟ୍ରେ ହେଇଯାଏସି। ହେଲେ ଦେଖୁନ୍, ଏ ଆମର୍ ସୁଟ୍ ଯେନ୍ କରୁଛୁଁ କିନି, ସେଥିରେ ଟିକେ ଖାଲି ମତେ ଲେଟ୍ ହେଇଯାଏସି ଏନ୍ତା ଲାଗ୍ସି। ତ ଗୁଟେ କାମ୍କେ ବାର ବାର କଲା ଏନ୍ତା ଲାଗିଯାଏସି। ଦେଖିବେ ତ ଚଲୁଛେ କି ନି ଚଲବାର୍ ବୋଲିକି ଟିକେ ଦେଖବାକେ ପଡ଼ବା, ଆଉ ଛୁଆମାନଙ୍କର ଆଡ଼େ ଟିକେ ଦେଖବାକେ ପଡ଼୍ସି। ତ ହେନ୍ତା ହିଁ ଲେଟ୍ ହେଇଯାଏସି ଫ୍ରେଣ୍ଡ। ଆଉ ତ ଏଇଟା ଦେଖୁନ୍, ମୁଇଁ ଦାଲଟା ପରଝି ଦେମି ଏବେ। ଆର୍ କି ଲେସୁନ୍ ଲୁସୁନା ତ ସବୁ ନିଗେଇ ଦେଇ ସାରିଛେଁ। ତ ସେଥିର୍ଲାଗି ଦାଲଟା ପରଝି ପୁରଝା ଦେମି, ତାପରେ ଛୋଟ ବାବୁକେ ଖାନା ପିନା କର୍ମା। ଆଉ ତ ମୋର୍ ଭିଡ଼ିଓ କାହା କାହାକେ ପସନ୍ଦ ଆସିଛେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରବେ। ଆଉ କିନି ଯେ ବି ଚ୍ୟାନେଲ୍ରେ ନୂଆ ଥିବେ କିନି, ସେମାନେ ଟିକେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ବି କିନି କମେଣ୍ଟ କରସନ୍ କିନି, ବହୁତ ବହୁତ ଧନ୍ୟବାଦ ସେମାନକେ। ବହୁତ ହି ସୁନ୍ଦର ସୁନ୍ଦର କମେଣ୍ଟ କରସନ୍ ଯେ ଭଲ୍ ଲାଗ୍ସି। ଆର୍ କିନି ଜଣେ କହୁଥିଲେ ଯେ ମୋର୍ ଦାଦା ତୁମର୍ ଭିଡ଼ିଓ ବହୁତ ଦେଖସନ୍ ବୋଲିକିରି କହୁଥିଲେ। ତ thank you so much ସେମାନେ ଦେଖୁଥିବାରୁ। ତ ଏନ୍ତା ହିଁ ଦେଖୁଥନ୍ ଆର୍ କିନି ସପୋର୍ଟ କରୁଥନ୍ ଟିକେ। ଆଉ କିନି ଆପଣମାନଙ୍କର ସପୋର୍ଟ ହିଁ ତାର୍ ମାନେ ଆମକେ ଆଗକେ ଟିକେ ନେଇ ପାରବା। ତ ଆପଣମାନଙ୍କର ଲାଗି ହିଁ ବନାସି ଫ୍ରେଣ୍ଡ। ଆଉ କିନି ଆପଣମାନେ ନେଇ ଦେଖିବେ ବେଲେ କିନି କିଛି ଫାଇଦା ନେଇ ବନାବାର୍। ବେଲେ ଦେଖୁନ୍, ଇଟା ଟିକେ ଫାଇଦା ଅଛେ ବଲ ତ, ଯେତେବେଲେ ଆମେ ବୁଢ଼ା ବୁଢ଼ୀ ହେଇଯିମୁ କିନି, ସେତେବେଲେ ଆମର୍ ଛୁଆମାନେ ଦେଖିପାରବେ ଯେ ମୋର୍ ମା ବାପା କେନ୍ତା କରୁଥିଲେ ବୋଲିକରି। ତ ସେଥିର୍ଲାଗି ଟିକେ ଫାଇଦା ଅଛେ, ଟିକେ ବୋଲି ନାଇଁ, ବହୁତ ଫାଇଦା ଅଛେ। ତ ସେତେବେଲେ ଖାଲି ୟୁଟ୍ୟୁବ୍ ଚଲୁଥିବାର ଅଛେ। ତ ଜାନିଛନ୍, ନୂଆ ନୂଆ ଜମାନାକେ ନୂଆ ନୂଆ ମଡ଼େଲ୍ ହେଇଯାଏସି। ତ ଆଜି ୟୁଟ୍ୟୁବ୍ ଚଲିଛେ, କାଲ୍ ବର୍ତ୍ତମାନ ଆସ୍ବା କି ନି ଆସ୍ବା ଯେ କିଏ ଜାନିଛେ, ହେତେ ତ ନାଇଁ ଜାନିପାରେ ମୁଇଁ। ତ ସବୁବେଲେ ତ ବୈଜ୍ଞାନିକ ମାନେ କିନି କହନ, ଯେତ୍କି ତାକର୍ ଦିମାଗ ଚଲ୍ଲାନ ଯେ ତାର୍ ମାନେ ଦିନୁ ଦିନ୍କେ ସବୁ ବଦଲେଇ ଦେବେ। ତ ଏଇଟା ଦେଖୁନ୍, ମୁଇଁ ଦାଲ୍ ପରଝି ଦେଇ ସାରିଲା ପରେ କିନି ସିଆଡ଼େ ଫୁଲକୁବି ଭଜାଟା ଭାଜି ଦେମି ଫ୍ରେଣ୍ଡ। ତ ଦାଲ୍କେ ଟିକେ ପରଝି କରିକିନି ଟିକେ ବସେଇ ଦେଇଥିସି, ଯେହେତୁ କିନି ତାର୍ ତେଲିଆ ଅଂଶଟା କିନି ମିଶିଯିବା ଦାଲ୍ରେ ବୋଲିକରି। ଆର୍ କିନି ଦେଖିବେ, ପ୍ରାୟ ହିଁ ଦାଲ୍ରେ ଯଦି ପରଝିବେ ବେଲେ କିନି ତେଲ୍ ଟିକେ ଉପଲି ଯାଏସି। ଆଉ ଆମର୍ ଘରେ କିନି ଟିକେ ଡାଲି ପତଲା ପତଲା କରସୁଁ କିନି, ସେଥିର୍ଲାଗି ବୋଲିକରି କିନି ଟିକେ ତାର୍ ମାନେ ଉପଲି ଯାଏସି ବେଲେ ମତେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି କିନି ଗୁଟେ ସିଟି ମାରବାର୍ ତକ୍ କିନି ବସେଇ ଦେଇଥିସି ମୁଇଁ ଦାଲ୍ ପରଝିଲା ପରେ। ତ ଏଇଟା କିନି ଅଟାକେ ଗୋଲ୍ ଗୋଲ୍ କରିଦଉଥିନି ଫ୍ରେଣ୍ଡ, ଦେଖିପାରୁଥିବେ, ବେଲି ବନେଇଦେମି। ଆର୍ କିନି ତାର୍ ମାନେ ଝଟପଟ କରି ଜଲ୍ଦି ଜଲ୍ଦି କରି ତାର୍ ମାନେ ରୁଟିଟା ବନେଇଦେମି। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଟା ବି ଲଗେଇ ଦେଇଛେଁ ଆର୍ କିନି ସବୁଆଡ଼େ ମୋର କାମଟା ଚାଲିଛେ, ତ ଦେଖିପାରୁଥିବେ। ଆଉ ବନିଗଲା ରୁଟି ଫ୍ରେଣ୍ଡ, ଦେଖୁନ୍ ଏଇଟା। ତ ଫୁଲକୋବି ଭଜା, ତ ଆଲୁ ଟିକେ ମିଶେଇ ଦେଇଛେଁ ଆଉ ଗାଜର ଟିକେ ଟିକେ ମିଶେଇ ଦେଇଛେଁ। ତ ଆଜି ସାଧା ଏକା ଭଜା ହେଇଛେ, ପାଉଡ଼ର ମିଶେଇ କରି ଦେଖିପାରୁଥିବେ। ବହୁତ ତ ଟେଷ୍ଟି ଦିଶୁଛେ, କେନ୍ତା ଲାଗ୍ବା ଯେ କିଏ ଜାନିଛେ, ତାର କଲର୍ ମସ୍ତ ଲାଗୁଛେ, ଦେଖିପାରୁଥିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ରନ୍ଧାବଢ଼ାଟା ସରିଗଲାନ ଆଉ ଆଜିର ବ୍ଲଗ୍ ଏତ୍କି ଏକା ରଖମାନ ଫ୍ରେଣ୍ଡ। ଆଉ ବହୁତ ହି ଝାଲ ହେଇଗଲାନ, ଦେଖିପାରୁଥିବେ କେତେ ଝାଲ ଝୁଲି ଦେଇଦେଲାନ ମତେ, ବହୁତ ହି ଝାଲ ଦେଇଦେଲାନ। ତ ଛୋଟ ବାବୁକେ ବି ଖାନା ପିନା ଖୁଆବାର ଅଛେ। ଆର୍ କିନି ଆମେ ତ ଲେଟ୍କେ ହିଁ ଖାନା ଖାଇସୁଁ, ବାଜି ଆସି ଆମକେ 9ଟା 10ଟା ବାଜି ଆସି ଫ୍ରେଣ୍ଡ। ତ ଆଜିର ଭିଡ଼ିଓ ଏତିକି ଏକା ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରବାର ନାଇଁ ପାସରିବେ। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଉ ରହିଲି ଫ୍ରେଣ୍ଡ, ବାଏ।